ଡିପ୍ରେସନରେ ଥିବ ନା, ଆସିକିରି ଏଇ ଜାଗାରେ ଘାଏ ବସବ ଆଉ ଯିବ, ପୁରା ଶାନ୍ତି ମାଇଣ୍ଡରେ ବସବ ଆଉ ଯିବ ଏଇନା। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ମୁଇଁ ଆପଣଙ୍କର ବ୍ଲଗର ଟେଡି ବୟ ଆର୍ welcome କରୁଛେ ମୋର ଗୋଟେ ନୂଆ ବ୍ଲଗ୍କେ। ମୁଇଁ ତ ଭଲ୍ ଅଛେ ଭାଇ, ଆପଣମାନେ ବି ଭଲ୍ ଥାଉନ୍, ଏଇଟା ମା ସମଲେଇଙ୍କ ଠାରେ ପ୍ରାର୍ଥନା। ଆଉ ଆଜି ଗୋଟେ ଆପଣମାନଙ୍କୁ ବଢ଼ିଆ ଜିନିଷଟେ ଦେଖାମି ଭାଇ, ହାତୀ କେନ୍ତା ଖେଦସନ୍ ରାତି ଗୋଟେ ଜାଗାକେ ଯାଇକିରି। ଭାଇ, ଆମର୍ ଗାଁ ପାଖେ ପୁରା, ମାନେ ପାଖେ ନାଇଁ, ଟିକେ ବହୁତ ଦୂରେ ଅଛେ, ମୁଇଁ ସେନ୍କେ ଯାଉଛେ। ମୁଇଁ ଭାବଲି ଯେ ଆପଣମାନଙ୍କୁ ବି ଦେଖାଲେ ସେ ଜାଗାଟା ଭଲ୍ ଲାଗ୍ବା ବୋଲି। ତ ଲଗେ ରହିଏ ଭିଡ଼ିଓ ମେ ସେ ଜାଗାଟା ଦେଖବାର୍ ଲାଗି। ମସ୍ତ ଜାଗା ଏ ଭାଇ, ଖାଲି ଏନ୍ତା ଜାଗା ଜିନିଷ୍ ବି ଅଛେ ଆମର୍ ଗାଁରେ ହେସି ବୋଲି ଆପଣମାନେ ନାଇଁ ଭାବି ପାରିଥିବେ। ଆଉ ଦେଖ, ମସ୍ତ ପୁରା ସବୁଆଡ଼େ ଭିଉ ବଢ଼ିଆ ଅଛି ହେଲା ଭାଇ, ଏନ୍ତା ପୁରା ମାନେ ମସ୍ତ ଭିଉ ଅଛି। ଆଉ ଏଇଟା ହେଲା ଭାଇ ମୋର୍ ସେ ଆର ସାଇକେଲ ଦେଖ। ମୁଇଁ ଆକ୍ଚୁଆଲିରେ ମୋର୍ ସେ ଯେନ୍ ଇଏ ସାଇକେଲଟା ସେଟା ପଙ୍କଚର୍ ହେଇଛେ ଆଉ ଟାଲ୍ ଫାଲ୍ ବହୁତ ତାର ସିଷ୍ଟମ୍ କରିକି ଲାଗ୍ବା। ମୁଇଁ ନେକ୍ସଟ ରାଇଡ଼୍ ଲାଗି ତାକେ ଫେର୍ ତିଆରି କରୁଛେ। ତ ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗିଥିବା, ଆପଣମାନଙ୍କୁ ଭଲ୍ ଲାଗୁଥିବା ମୋର୍ ଭିଡ଼ିଓ ମାନେ, ଭ୍ଲଗ୍ ମାନେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ ଗୋଟେ ହଉ। ଆଉ ଦଶହରା ଲାଗି ହିଁ ମୁଇଁ ମୋର୍ ରାଇଡ଼୍ରେ ଯାଇ ନି ପାରବାର୍, କାଏଁ କରିକି ଦଶହରାଟା ମୋର୍ ବଡ଼୍ ତିହାର୍, ଏଇଟା ଗୋଟେ ନୂଆଖାଇ ବାଗିର୍ ତିହାର୍ ଏ। ଆଉ ଆମର୍ କୁଚିଣ୍ଡାରେ କେନ୍ତା ଦଶହରା ହେସି ଆପଣମାନଙ୍କୁ ମୁଇଁ ସିଓର ବତାମି। ଖାଲି ଆପଣମାନେ ମତେ ସପୋର୍ଟ କରୁଥାଉନ୍, ଏଇଟା ହିଁ ମୁଇଁ ଚାହେଁସି ଆପଣମାନଙ୍କର୍ନୁ। ଆଉ ଆମର୍ ଏଡ଼େ ଦେଖ ଭାଇ, ଏଇ ଜାଗା ମାନେ ବହୁତ ବଢ଼ିଆ ଲାଗୁଛେ, ନର୍ସରୀ ଗଛ ମାନେ ଯେନ୍ ଅଛେ ଭାଇ, ସେ ରୋଡ଼ ସାଇଡ଼୍ରେ ଅଛେ, ବହୁତ ଭଲ୍ ଲାଗ୍ସି ଇଆଡ଼େ ଆସିଲେ ବି। ଆଉ ଏଇ ରୋଡ଼ରେ ଯେନ୍ ମାନେ ଆମର୍ ଖରା ଦିନେ ଏଇ ରୋଡ଼ ସାଇଡ଼୍ରେ ଶୋଇ ପଡ଼ବି ବଲବ, ଯେନ୍ତା ପବନ ଦିଏ ଯେ ଭାଇ, ବହୁତ ଭଲ୍ ଲାଗ୍ସି। ମୋର୍ ଗାଁଟା, ନିଜର୍ ଗାଁଟା ଭାଇ, ନିଜେ ମାନେ ଯାହାକେ ହେଲେ ନିଜର୍ ଗାଁଟା ନିଜକେ ସୁନ୍ଦର ଏ ନି କେଁ? ସେ ଜାଗାକେ ଆହୁରି ଟିକେ ଯାଇକେ ଲାଗ୍ବା ଚାଲି ଚାଲି ସାୟଦ ପୁରା। ଦେଖ ଇଆଡ଼େ ଏନ୍ତା ପୁରା ଅଛି ଜଙ୍ଗଲଟା ପୁରା। ଆଉ ଆପଣ ଏଇଟା ତ ଏଣ୍ଟ୍ରି ଜଷ୍ଟ କରୁଛେ, ଏଇଟା ଏଣ୍ଟ୍ରି କରୁଛେ, ଇଆଡ଼େ ଅଛେ ରୋଡ଼। ତ ଲଗେ ରହିଏ ଭିଡ଼ିଓ ମେ ସେ ଜାଗାଟା ଦେଖବାର୍ ଲାଗି ପୁରା ମସ୍ତ ଭାଇ। ଜଙ୍ଗଲ ଭିତରେ ଏନ୍ତା ଅଛେ ନା, ତମେ ଭାଇ ନି ଦେଖିଥିବ କେବେ ଏନ୍ତା ମାନେ ଜାଗା ପୁରା ମସ୍ତ ଭାଇ। ଦେଖ କେନ୍ କେନ୍ ଆଡ଼ୁ ମତେ ଯାଇକେ ପଡୁଛେ, ସାୟଦ ଇଆଡ଼ୁ ଯିମା। ମୁଇଁ ତ ଇଆଡ଼ୁ କେବେ ନାଇଁ ଆସି, ଫିର୍ ବି ମୁଇଁ ଆକଲନ ମାନେ ନାଇଁ କରସନ୍ କେଁ, ଯେନ୍ ଭାବସନ୍ ଇଆଡ଼ୁ ଗଲେ ହେଇଯିବା, ରାସ୍ତା ମିଲିଯିବା ବୋଲି, ତ ସାୟଦ ମିଲିଯିବା। ପୁରା ଭାଇଟା ପୁରା ଜଙ୍ଗଲ ଭିତରେ ବି ପୁରା ମାନେ ଯେନ୍ ଚାଷଟା କରିଛନ୍ ନା, ପୁରା ଜଙ୍ଗଲ ଭିତରେ କରିଛନ୍ ପୁରା। ଏଇଟା ଜାଗାର ନାଁ ହଉଛେ ଆକ୍ଚୁଆଲି ଖଲିଆଢୁଡ଼ା। ଏଇ ଜାଗାକେ କୁହାଯାଏସି ଖଲିଆଢୁଡ଼ା। ଆର୍ ଗଛଟା ତ ନାଇଁ ଦିଶବାର୍ ଭାଇ, ଦେଖ ବହୁତ ଦୂରେ ଅଛେ ଗଛ, ଟିକେ ଜୁମ୍ କରିନେମା। ଇଆଡ଼ୁ ରାସ୍ତା ଅଛେ କି ନି କିଏ ଜାନିଛେ, ଫିର୍ ବି ଅଛେ ସାୟଦ। ସାଙ୍ଗେ ଯେ ମାନେ ବନେଇଛନ୍, ଯାହାର ଜମି ଅଛେ ସେ ଜାଗାରେ ସେମାନେ ଅଛନ୍। ଆଉ ବାକି ଭ୍ଲଗ୍ ବନେଇକେ ଦେବେ କି ନି କିଏ ଜାନିଛେ, ଭିଡ଼ିଓ ବନେଇକେ। ଫିର୍ ବି ମୁଇଁ ଟ୍ରାଏ କରବି ଭିଡ଼ିଓ ବନାବାରଟା। ମୁଇଁ ଏନ୍ତା ଜାଗାକେ ଆସିଛେଁ ଆଜି ରାତି, ମାନେ ଘର ଦୁଆର ଛାଡ଼ିକିରି ଆସିକିରି ଏତ୍କି ଜଙ୍ଗଲ ଭିତରେ ରହେସନ୍ ପୁରା, ମାନେ ହାତୀ ଲାଗି ଖାସ୍, କାଏଁଯେ କି ଧାନ ଜଗା ହେଇଛେ, ଧାନ ଗଛ, ହାତୀ ଆସିକିରି ନଷ୍ଟ କରିଦେସନ୍ ନା, ହେଥିର୍ ଲାଗି ଆସିକିରି ଇଟା ଜଗସନ୍ ଇନେ ରାତିକା। ଆସିନି ପାରବାର୍, ବାକି ଦିନେ ରାତି ଆସିଲେ ପୁରା ଆପଣମାନଙ୍କୁ ଲାଇଭ୍ ଦେଖାତି ପୁରା ଭିଡ଼ିଓ, ଏନା ଖେଦସନ୍ ହାତୀ ଯେ। ଦିନେ ଆସ୍ମା, ସିଓର ଆସ୍ମା। ଭାଇ, ପୁରା ଅନୋଖା ଇଏ ଲାଗୁଛେ ପୁରା। ତଳ ଆଡ଼େ ଦେଖ, କେତେ ତଲେ ଅଛେ ଯେ। ତଲେ ଅଛନ୍ ପୁରା, ହେତ୍କି ଉପରେ ମଚା ବନା ହେଇଛେ। ଆମର ସମ୍ବଲପୁରୀ ଭାଷାରେ ଏଟା ମଚା କୁହାଯିସି। ତ ଭାଇ, ଏନ୍ତା ଇଏ ଲାଗୁଛେ ନା, ପୁରା ୱେଟ୍ କର, ପୁରା ଏଣ୍ଡ ତକ୍ ବନେ ରଖ ପୁରା। ଏ ଗଲା ବର୍ଷର କାଠରେ କାଣା? ଗଲା ବର୍ଷ ବି ମୁଇଁ ଆସିଥିଲି ଥରେ, ବାକି ହେତେବେଳେ ମୁଇଁ ଭ୍ଲଗ୍ ନି ବନଉଥାଇ, କିନ୍ତୁ ମସ୍ତ ଲାଗୁଛେ ପୁରା ଦେଖ। ତ ଭାଇ, ଇଟା ଥିଲା ସେ ଜାଗା। ବାକି ଦେଖ, ସିଆଡ଼େ ଦେଖ, ଆହୁରି ଗଛ ମାନେ ଅଛି, ମସ୍ତ ମସ୍ତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛେ ଇଆଡ଼େ। ଆସିଲି ଯେ ବହୁତ ମାଇଣ୍ଡଟା ଫ୍ରେଶ୍ ଲାଗଲା ପୁରା। କେତେବେଲେ ଯଦି କିଏ ଡିପ୍ରେସନ୍ରେ ଥିବ ନା, ଆସିକିରି ଏଇ ଜାଗାରେ ଘାଏ ବସବ ଆଉ ଯିବ, ପୁରା ଶାନ୍ତି ମାଇଣ୍ଡରେ ବସବ ଆଉ ଯିବ। ଏଇନା ଗଲେ ଗଲେ ବସବ, ବସବ, ଖାନା ଧରିକିରି ଆସବ, ଖାଇବ ଆଉ ଯିବ। ତ ମୁଇଁ ସଜେଷ୍ଟ କରବି କି ଆମର୍ ଭାଇମାନଙ୍କୁ, ଆମେ ଯେନ୍ ଭ୍ଲଗ୍ କରସୁଁ, ଭ୍ଲଗ୍ କରସି, ମୋର୍ ଭାଇମାନଙ୍କୁ ଧରିକି ଦିନେ ଇନକେ ଆସ୍ମି ଆଉ ଇନେ ବସିକିରି ସବୁ ମଞ୍ଚୁରିଆନ୍ ପାର୍ଟି କର୍ମା। ତ ବନେ ରହି ଏଣ୍ଡ ତକ୍। ତ ମୋର୍ କାମ ବି ହେଇଗଲା, ବହୁତ ବଢ଼ିଆ ଲାଗଲା ଏଇନେ। ମୁଇଁ ତ ଏଛେନ୍ ଘାଏ ବସବି ଆଉ ଯିବି। ମୋର୍ ଭାଇ ଗୁଟେକେ ବି ଧରିକିରି ଆସୁଛେ, ମାନେ ବି ଆଏସନ୍ ରାତି ଜଗିକେ। ଆଉ ଇଟା ଷ୍ଟାର୍ଟିଂ କରୁଛନ୍ ପୁରା, ଦେଖ, ସବୁଆଡ଼ଟା ଟିକେ ସଫା କରୁଛନ୍। କାଏଁଯେ କି ହେତ୍କି ଉପରେ ରହିବେ ବୋଲେ ସାପ୍ ମାନେ ବି ଚଘି ପାରନ୍ ଉପରକେ, ତ ଟିକେ ତଳଟା ହେତେ ଟିକେ ସଫା କରିଦଉଛନ୍। ଆଉ ଆପଣମାନେ ପୁରା ମସ୍ତ ଭ୍ୟୁ ଅଛେ, ପୁରା ବଢ଼ିଆ ଲାଗୁଛେ ୟାର। ମତେ ତ ଇନୁ ଯାଇକେ ମସ୍ତ ଟିକେ ମନ୍ ନାଇଁ ଲାଗବାର୍, ଫିର୍ ବି କାଣା ମଜବୁରି ହେ, ଯାଇକେ ପଡ଼ବା। ମୁଁ ତ ଭାଇ ସିଓର ଦିନେ ମୁଇଁ ଆପଣମାନଙ୍କୁ ପୁରା ଇ ଜାଗାକେ ଆନମି ଆଉ ଆପଣମାନଙ୍କୁ ଦେଖାମି ଇ ଜାଗା ପୁରା, ମାନେ ରାତି ନାଇଟ୍ କ୍ୟାମ୍ପିଂ କରମି ପୁରା, ହାତୀ ବି ଆସନ୍ ପୁରା, ସେଟା ବି ଦେଖାମି ହେଲା। ପୁରା ଦେଖ କେନ୍ତା ଜାଗା ଅଛି। ଆଉ ଇନେ ଗୁଟେ ଗାଧବାର୍ ଲାଗି ସୁବିଧା ଦେଖ, ବନ୍ଧଟେ ଅଛି ଛୋଟିଆଟେ। ଆଉ ଇନକେ ହାତୀମାନେ ପାଏନ୍ ପିଇ ଆଏସନ୍ ପୁରେ। ମୁଇଁ ଭାବିଥିଲି ଯେ ଏଇ ଜାଗାକେ ଆପଣମାନକେ ଯାଇକିରି ଦେଖାମି ବୋଲି, ଆଉ ଦେଖେଇ ବି ଦେଲି, ବହୁତ ଭଲ୍ ଲାଗଲା, ମସ୍ତ। ତ ଧାନ୍ ମାନେ ମସ୍ତ ହେଇଛେ, ଗଛ ମାନେ ତ ବଢ଼ିଆ ହେଇଛେ, ଧାନ୍ ମାନେ କେନ୍ତା ହେବା କେ ଜିନିଷ, ବାକି ଗୁଟେ ଗୁଟେ ବି ବାହାରଲାନ ଧାନ୍ ମାନେ। ଆଉ ଦେଖ ଭାଇ, ପୁରା ସବୁଆଡ଼ଟା ମୁଇଁ ପାସରି ଦେଲି ଯେ ମୁଇଁ ସାଇକେଲ କେନେ ରଖିଛେଁ ଆଉ ମୋର୍ କେନ୍ ଜାଗାରୁ ଆସଲି। ମତେ ଭିଡ଼ିଓ ଦେଖିକି ଲାଗ୍ବା, ମୁଇଁ ଯେନ୍ତୁ ଆସଲି ଭିଡ଼ିଓ କରିଛେଁ ନା, ତ ସେ ଭିଡ଼ିଓ ଦେଖିଲେ ଯଦି ମୁଇଁ ଜାନିପାରମି ଯେ ନି ମୁଇଁ ଇଆଡ଼ୁ ଆସିଛେଁ ବୋଲି। ତ ପୁରା ଏନ୍ତା ଅନୋଖା ଜାଗା ଆପଣମାନଙ୍କୁ ଆଜି ବୁଲେଇ ଆନଲି। ଆପଣମାନେ ହେଥିର୍ଲାଗି ଲାଇକ୍ ଗୁଟେ, ସବସ୍କ୍ରାଇବ୍ ଗୁଟେ କରିଦଉନ୍। ଏଇଟା ହିଁ ମୁଇଁ ଚାହେଁସି, ଆଉ କିଛି ନାଇଁ ଚାହେଁ। ଆଉ ଆପଣମାନଙ୍କର ଭଲ ପାଇବା ହିଁ ମତେ ଏତ୍କି ଦୂର ଆନୁଛେ, ମାନେ ଭ୍ଲଗ୍ କରିପାରୁଛେ, ଆପଣମାନଙ୍କର ସପୋର୍ଟ ହିଁ ମୁଇଁ ଭ୍ଲଗ୍ ବନେଇ ପାରୁଛେ।